ଗହଳି ଆଉ ଟ୍ରାଫିକ୍ ସମସ୍ୟା ଭିତରେ ଫସି ଅନେକ ସମୟରେ ଆମ୍ବୁଲାନ୍ସରେ ଡାକ୍ତର ଯାଉଥିବା ଯାତ୍ରୀ ଆଉ ପ୍ରସୂତିଙ୍କ ମୃତ୍ୟୁ ଘଟଣା ଆପଣଙ୍କ କାନରେ ପଡ଼ିଥିବ। ଭାରତର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ସଚେତନତାର ଅଭାବରୁ ଏମିତି ଘଟଣା ଆମ ଦୃଷ୍ଟିକୁ ଆସିଥାଏ। ହେଲେ ଏଭଳି ସମସ୍ୟାରୁ ମୁକୁଳିବାକୁ ଏବେ ଲୋକେ ସଚେତନ ହେଲେଣି ବୋଲି କୁହାଯାଇପାରେ। ନିକଟରେ ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟର ଏମିତି କିଛି ଦୃଶ୍ୟ ଦେଖିବା ପରେ ଏକଥା କହିବା ସ୍ୱାଭାବିକ। ବଦଳୁଛି ଦେଶ, ବଦଳୁଛି ସମାଜ। ଗତ 4 ତାରିଖରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ବଡ଼ଦାଣ୍ଡରେ ଆମ୍ବୁଲାନ୍ସର ସାଇରନ୍ ବାଜିଥିଲା। କିନ୍ତୁ ହଠାତ୍ ବଡ଼ଦାଣ୍ଡର ଭିଡ଼ ଦୁଇ ଭାଗ ହୋଇଗଲା ଆଉ ଆମ୍ବୁଲାନ୍ସ ଆରାମରେ ରୋଗୀକୁ ନେଇ ଡାକ୍ତରଖାନା ଚାଲିଗଲା। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ଏହି ଭିଡିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ପୁରୀ ଏସ୍ପି, ଆଉ ଧନ୍ୟବାଦ ଜଣାଇଛନ୍ତି ସେହି ସ୍ୱେଚ୍ଛାସେବୀମାନଙ୍କୁ ଯେଉଁମାନଙ୍କ ସକାଶେ ଏହି ମହତ୍ କାର୍ଯ୍ୟ ସାଧିତ ହୋଇଛି।